ବିଧାନସଭାରେ ନୟାଗଡ଼ ବିଧାୟକ ଚେତାବନୀ ଦେଇଥିଲେ, ଜନ୍ମ ହେଉ ହେଉ ପିଲା ଚୋରି, ଖୋଦ୍ ବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀରେ। ଜନ୍ମ ହେଉ ହେଉ ଓଟିରୁ ଗାୟବ ହୋଇଗଲା ଶିଶୁ। 9 ମାସ ଗର୍ଭରେ ରଖିଥିବା ମା ନିଜ ଛୁଆକୁ ଥରେ ମାତ୍ର ଦେଖିଥିବା ବେଳେ ଆଉ ଖୋଜି ପାଉନାହିଁ। ଫଳରେ ମୁଣ୍ଡ ପିଟି କାନ୍ଦୁଥିବା ମା ନିଜ ଛୁଆକୁ ଫେରାଇ ଦେବାକୁ କରୁଛି ଗୁହାରି। ଆଜି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳାରେ ଘଟିଛି ଏଭଳି ଦୁଃଖଦାୟକ ଘଟଣା। ବୋଲଗଡ଼ ଗୋଡ଼ଭଙ୍ଗା ଗାଁର ବିଜୟ କୁମାର ପରିଡ଼ାଙ୍କ ପତ୍ନୀ ସୁଦିସ୍ମିତା ପରିଡ଼ା ପ୍ରସବଜନିତ ଯନ୍ତ୍ରଣା ଭୋଗିବାରୁ ଗତକାଲି ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଆଜି ସକାଳେ ତାଙ୍କୁ ଓଟିଙ୍କୁ ନିଆଯାଇଥିଲା। ସେଠାରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ମଧ୍ୟ ହୋଇଥିଲା। ଉକ୍ତ ସମୟରେ ସୁଦିସ୍ମିତାଙ୍କ ନିକଟରେ ପରିବାର ଲୋକେ କେହି ନଥିଲେ। କିଛି ସମୟ ପରେ ପରିବାର ଲୋକେ ପହଞ୍ଚି ପ୍ରସବ ହୋଇସାରିଥିବା ଶୁଣିବାକୁ ପାଇଥିବା ବେଳେ ଛୁଆକୁ ପାଇନଥିଲେ। ଛୁଆ ମେଡିକାଲରୁ ଗାୟବ ହୋଇସାରିଥିଲା। ଏନେଇ ପରିବାର ଲୋକେ ହୋହାଲ୍ଲା କରିବାରୁ ମେଡିକାଲ ପରିସରରେ କିଛି ସମୟ ଉତ୍ତେଜନା ପ୍ରକାଶ ପାଇଥିଲା। ଶିଶୁପୁତ୍ରଟିଏ କିଏ ଚୋରି କରି ନେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ନୟାଗଡ଼ ଏସ୍ଡିପିଓ, ସୁନାଖଳା ମେଡିକାଲ କର୍ତ୍ତୃପକ୍ଷ ସମସ୍ତେ ସିସିଟିଭି ଯାଞ୍ଚ କରିବା ସହ ତଦନ୍ତ ଚଳାଇଛନ୍ତି। ଯାଞ୍ଚ ପରେ ଘଟଣା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ମେଡିକାଲକୁ ବଦନାମ କରିବା ପାଇଁ ଏଭଳି କରାଯାଇଛି। ମେଡିକାଲ କର୍ତ୍ତୃପକ୍ଷ ଏନେଇ ରଣପୁର ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଏସ୍ଡିପିଓ ବୟାନ ଦେଇଛନ୍ତି। ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ସେଇ କଥା ଆଜି ସେ ଆସିଲେ ଦେଖା ହେବାକୁ। ସେଇ ମ୍ୟାଡ଼ାମ ଆଜି ଫୋନ କଲେ, ଆଉ ତୁ ଆସେ ଦେଖା ହବୁ, ଦେଖା ହବୁ କହିକି ପୁଅ ଆଣିକି ଆସିଲା ଆଗରେ।
ପ୍ରସବ ହେଇଛି ଆଜି?
ହଁ, ଆଜି ପ୍ରସବ ହେଇଛି, ପୁଅଟିଏ ହେଇଛି।
ଦେଖିଛନ୍ତି ତାକୁ?
ହଁ, ସେ ଦେଖିଛି ସବୁ। ତାପରେ ତା ପାଟିରେ ପରା ବଟିକା ଦେଇ ଦେଇଛନ୍ତି।
ତାପରେ କୁହାଗଲା ପିଲା ଜାଣିନ?
ନା, ସେ ଜାଣିନି କି ଆମେ ଆସିନୁ। ତା ପୂର୍ବରୁ ଆକୁ ଡେଲିଭରି କରିକି ନେଇକି ବାହାରେ ପକେଇ ଦେଇଛନ୍ତି। ଆମେ ନାହୁଁ କେହି, ଲେଖା ଲେଖି କିଛି ହେଇନି। ତାପରେ ଆସିଲା ବେଳକୁ ଆଉ ଛୁଆ ନାହିଁ, କିଛି ନାହିଁ। ଆମେ ଆଉ କ'ଣ କରିବୁ, କାହାକୁ ଧରିବୁ? ସେ ତ ଯୋଉ ମ୍ୟାଡ଼ାମ ତାକୁ ଇଏ କରିଛି, ସେ ମ୍ୟାଡ଼ାମ ଆସିକି ଆଉ ଜଣେ ପରା କ'ଣ ଡେଲିଭରି କରିଛି, ସେ ବି ଜାଣିପାରୁନି, ତାକୁ ନିଶା ବଟିକା ଦେଇ ଦେଇଛନ୍ତି। ଆମେ ଆସିଲା ବେଳକୁ ବାହାରେ ପେସେଣ୍ଟ ପଡ଼ିଛି, ଛୁଆ ନାହିଁ କି କିଛି ନାହିଁ। ଆଜି ସକାଳୁ ଫୋନ କରିଛନ୍ତି, 10ଟା ବେଳକୁ ପରା ଫୋନ କରି ଡାକିଛନ୍ତି, ଡାକି ତକ କରିଛନ୍ତି। ଆମେ ଆଉ କ'ଣ ଜାଣିବୁ? ଦେଖା କରିବା ଲୋକ ନେଲେ ଆମେ କ'ଣ ଜାଣିବୁ ଦେଇ କହିଲ?
ପାଖରେ କିଏ କିଏ ଥିଲେ? ପାଖରେ କିଏ କିଏ ଥିଲେ?
ପାଖରେ କେହି ନଥିଲେ। ଆମେ ପରା
ସେତେବେଳେ କୁହା ଯାଇଥିଲେ ସମସ୍ତେ ପରିବାର ଲୋକ?
ପରିବାର କ'ଣ କି, ଆମେ ଆସିଲା ବେଳକୁ ତାକୁ ଦେଖା କରି ନେଇ କେତେକ କରିଛନ୍ତି, ଆମେ କ'ଣ ଜାଣିବୁ?
ଆପଣ କାଲି ରାତିରୁ ପା ଆସିଲାଣି?
ଆମେ ଥିଲୁ ଏଠି, ଆମ ଘରେ ଥିଲୁ ଆମେ।
ଏଠି କିଏ କିଏ ଥିଲେ?
ଏଠି 10ଟା ବେଳକୁ ଆସିଲା, ତାକୁ ଆଣିକି ମୋ ପୁଅ ଆଗ ଆଣିକି ଆସିଲା। ଆସିବା ନାଇଁ, ସେ ପରା ଛାଡ଼ି ଦେଇକି ଯାଇଥିଲେ।
ପ୍ରସବ ବେଳେ ପୁଅ ନଥିଲେ?
ସେ ତାକୁ ନେଇକି ଡାକିକି ମୁଁ ଆସିନି, ନ ଆସିବା ପୂର୍ବରୁ ତାକୁ କରିଛନ୍ତି। ଆମେ ଆଉ କ'ଣ ଜାଣିମୁ? ପ୍ରସବ ଜାଗା ଅଲଗା, ତାକୁ କୋଉଠି କ'ଣ କରିଛନ୍ତି ସେ ଜାଣିପାରୁନି। ଆଉ ମେଡ଼ିସିନ ଦେଇ ଦେଇଛନ୍ତି ସେ ମ୍ୟାଡ଼ାମ। ଖାଁ ସାର୍କୁ ମ୍ୟାଡ଼ାମ ତାକୁ କରିଛନ୍ତି। ଖାଁ ସାର୍ ହେଲା ଫାଷ୍ଟ ଦେଖା, ତାପରେ ମ୍ୟାଡ଼ାମକୁ ସେ ଧରିଛି।
ପୋଲିସ କ'ଣ କହିଲା ଏବେ ଆସିଲା ପରେ?
ପୋଲିସ କ'ଣ କହିଲେ ମୁଁ ଆଉ ଜାଣିନି, ହେଟା ସବୁ ସେମାନେ ଜାଣିଥିବେ, ମୁଁ ଜାଣିନି କିଛି। ମୁଁ ଏପଟ ରହୁଛି, ମୋ ମୁଣ୍ଡ କିଛି କାମ ଆଉ ଚୋରି ହେଇଯାଇଛି।
ଚୋରି କରିକି ନେଇଛନ୍ତି? ପିଲା ଚୋରି ହେଇଛି, ଚୋରି କରିକି ନେଇଛନ୍ତି। ମେଡିକାଲ ଭିତରୁ ଚୋରି ହେଲେ କେମିତି ହବ କ'ଣ?
ସେଇ କଥା ତ, ଆମେ କ'ଣ କରିବା? ଆମେ କ'ଣ ଜାଣିଲୁ ଯେ ଆମେ କ'ଣ କହିବୁ? ଆଉ ସେ ତ ହେତକ ହେଇଛି, ଆମେ ଆସିଲା ବେଳକୁ ନାହିଁ, ମା ପଡ଼ିଛି, ମା ବି କିଛି ଜାଣିପାରୁନି, ତା ପାଟିରେ ଦେଇ ଦେଇଛନ୍ତି।
ଚନ୍ଦ୍ର ଜେନା, ସୁପରିଟେଣ୍ଡେଣ୍ଟ ସିଏସ୍ସି ରାଜସୁନାଖଳା।
ତ ଗୋଟେ ଅଭିଯୋଗ ଯେଉଁ ଆସିଛି, ଛୁଆ ଚୋରି ଅଭିଯୋଗ।
ନାଇଁ, ଛୁଆ ଚୋରି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା, ସେଥିରେ କୌଣସି ସତ୍ୟତା ନାହିଁ।
ଆମେ ସିସି କ୍ୟାମେରା ଦେଖୁଥିଲୁ। ସିସି କ୍ୟାମେରା ଯାହା ଦେଖୁଥିଲୁ ଏବଂ ସେ ଡକ୍ଟରଙ୍କର ଓପିନିଅନ୍ ଯାହା ଯେ ତାଙ୍କ ହସ୍ପିଟାଲରେ ଡେଲିଭରି ହେଇନାହିଁ। ତେଣୁ ତାଙ୍କର ଯେଉଁ ଆସିବା ଏବଂ ଯିବା ତାଙ୍କ ସିମ୍ପଟମ୍ସରୁ ଏବଂ ସେ କୌଣସି ଜାଗାରେ ଏଣ୍ଟ୍ରି କରିନାହାନ୍ତି, ଆଉଟଡୋରରେ ହେଉ କିମ୍ବା କୌଣସି ନର୍ସଙ୍କ ସହିତ କନସଲ୍ଟ କିଛି କରିନାହାନ୍ତି। ତେଣୁ ସୁପରିଟେଣ୍ଡେଣ୍ଟ, ମୁଁ ଯେଉଁ ସିସି କ୍ୟାମେରା ଦେଖୁଥିଲୁ ସେଥିରୁ ଯାହା ଲାଗୁଛି ଏବଂ ସୁପରିଟେଣ୍ଡେଣ୍ଟ କହୁଛନ୍ତି ତାଙ୍କ ହସ୍ପିଟାଲରେ କୌଣସି ପ୍ରକାର କାଲି ଡେଲିଭରି ହେଇନାହିଁ, ମାନେ ସେ ତାଙ୍କର ହେଇନାହିଁ, ଯେଉଁ ଆଜି ଯେଉଁ ସେ ଲେଡ଼ିର ଡେଲିଭରି ହେଇନାହିଁ।
ମୋ ନାଁ ହେଲା ବିଜୟ କୁମାର ପରିଡ଼ା।
ବିଜୟ କୁମାର ପରିଡ଼ା।
ଗ୍ରାମ ହେଉଛି ଗୋଡ଼ଭଙ୍ଗା, ଥାନା ହେଉଛି ବୋଲଗଡ଼, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା।
ଆଜି ସକାଳୁ ଆଣିଲା ପରେ କ'ଣ ଘଟଣା ପୁରା କହିଲେ?
ଆମେ ଆସନ୍ତାକାଲି ଆସିଥିଲୁ ଅଟୋରେ ଧରିକି ମୋ ସ୍ତ୍ରୀକି, ପେନ୍ ହେଲା ଘରେ। ଆସିଲା ପରେ ଏଠି ଦିଦି ବାହାରେ ଚେକ୍ କଲୁ। ଚେକ୍ କଲା ପରେ ସେ କହିଲେ ଯେ ତୁମର ହାଫ୍ ଫିଙ୍ଗର ହେଇଛି, ଆଉ ତୁମେ ଆଉ ପେନ୍ ହେବା ପାଇଁ, ଫୋର୍ ଫିଙ୍ଗର ହେବା ପାଇଁ, ଫାଇଭ୍ ଫିଙ୍ଗର ହେବା ପାଇଁ ସେ ଦେଲେ ଇଞ୍ଜେକ୍ସନ୍। ତାପରେ ଆମେ ନେଇକି ଗଲୁ ଘରକୁ, ଗଲେ ଘରକୁ ନେଇଯାଅ। ଆମେ ଘରକୁ ଗଲୁ ନାହିଁ। ଆମ ଗାଁ ହେଉଛି ଗୋଡ଼ଭଙ୍ଗା, ଆମ ଦଦାର ଘର କହିଛନ୍ତି ସୁନାଖଳାରେ, ସେଇଠି ଆମେ ରଖିଦେଲୁ। ଏଇଠି ପାଖ ହେବ ବୋଲି ଆସିବୁ ବୋଲି ଜାଣିଲୁ ନା, ଆଉ କାହିଁ ଆମେ ଦୂରକୁ ନେଇକି ଯିବୁ? ସେଠୁ ଆସିଲା ପରେ ଆମେ ରହିଲୁ। ଆମେ ମୋ ସ୍ତ୍ରୀକି ପଚାରେ, ମୋ ସ୍ତ୍ରୀ କହେ ଛୁଆ ବୁଲୁଛି, ସବୁ କିଛି ଓକେ, କିଛି ଅସୁବିଧା ନାହିଁ, ଆମେ କାଲି ହିଁ ଯିବା। ଆମେ ଖିଆପିଆ କରି ରହିଲୁ। ସକାଳ 8ଟା, 8:30, 9ଟା ଭିତରେ ଦିଦି ଫୋନ୍ କଲେ, ଯେଉଁ ଦିଦି ଚେକ୍ କରୁଥିଲେ, ଯେ ତୁ ଆସିବୁନୁ କି? ଇଏ କହିଲେ ହଁ।
ମୁଁ ବର୍ତ୍ତମାନ ବାହାରିବୁ ଆମେ, ଆଉ ଆପଣ ଆସିଲେ ନା? ନାଇଁ, ମୁଁ ଯାଇନି, ଆଉ ତୁମେ ଏଥର ଆସ, ମୁଁ ପହଞ୍ଚିବି 9:30 ଭିତରେ। ଆମେ 9:30 ଭିତରେ ବାହାରିଲୁ। ଆସିଲେ ଆସି ଏଠି ବସିଲୁ। ପ୍ରଥମେ ଆସି ତଳେ ବସିଲୁ, ଅଧଘଣ୍ଟା ଅପେକ୍ଷା କଲୁ, ଅଧଘଣ୍ଟା 20 ମିନିଟ୍ ଖଣ୍ଡେ ହେବ, ସିଏ କିନ୍ତୁ ଦିଦି ଆସିଲେ ନାହିଁ। ପୁଣି ଉପରକୁ ଆସିକି ଆମେ ଏଇ ଚେୟାରରେ ବସିଲୁ। ବସିଲା ପରେ ଆଉ ମୋ ସ୍ତ୍ରୀ ପାଖକୁ ସେ ପୁଣି ଫୋନ୍ କରିଛନ୍ତି। ମୋ ସ୍ତ୍ରୀ ଫୋନ୍ କଲା ପରେ, ନା କେଉଁଠି? ନା ଆମେ ଉପରେ ଅଛୁ। ଆଉ ନା ହଉ ଠିକ୍ ଅଛି, ତୁ ଆସେ, ଚେକଅପ୍ କରିବା କ'ଣ କେଉଁ।